ଭାରତର ସାମରିକ ପ୍ରସ୍ତୁତିରେ ପୁରା ଥରଥର ହୋଇଗଲାଣି ପାକିସ୍ତାନ। ଜବାବ ଦେବାକୁ ନିଜର ସମସ୍ତ ସାମର୍ଥ୍ୟ ଯୋଗାଡ଼ କଲାଣି। ପାକିସ୍ତାନର ନାଭାଲ ଚିଫ୍ ବା ଜଳସେନା ମୁଖ୍ୟ ତାଙ୍କ ସୈନିକମାନଙ୍କୁ ସତର୍କବାଣୀ ଦେଇଛନ୍ତି। ପ୍ରସ୍ତୁତ ହୁଅ, ଆମ ପାଖରେ ଥିବା ଅସ୍ତ୍ରଶସ୍ତ୍ର କାମରେ ଲାଗିବା ବେଳ ଆସିଲାଣି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଇସଲାମାବାଦ ଡରିଗଲାଣି। କେବଳ ସେତିକି ନୁହେଁ, ପାକିସ୍ତାନ ତାର ବାୟୁସେନାର ଶକ୍ତି ସାମର୍ଥ୍ୟକୁ ନେଇ ଭିଡିଓ ବି ଜାରି କଲାଣି। ଅର୍ଥାତ୍ ପାକିସ୍ତାନ ତାର ସୈନ୍ୟ ବଳକୁ ସାଧାରଣରେ ଦେଖାଇବା ଆରମ୍ଭ କଲାଣି ଯେ ସେ ପ୍ରସ୍ତୁତ ଅଛି। ଭାରତ କିଛି ବି କଲେ ଜବାବ ଦେବ ପାକିସ୍ତାନ। ଏଥିପାଇଁ ପାକିସ୍ତାନର ସ୍ଥଳ ସେନା ବି ସବୁ ନିୟମକୁ ଉଲ୍ଲଂଘନ କରି ଭାରତ ଉପରେ ଗୁଳିଗୋଳା ବର୍ଷା କରୁଛି। ଭାରତ ବି ତାର ମୁହଁତୋଡ଼ ଜବାବ ଦେଉଛି। ପୁରା ପାକିସ୍ତାନର ସ୍ଥଳ ସେନା ଆତଙ୍କିତ ଅବସ୍ଥାରେ ଅଛି। କେବଳ ଦେଖାଇବାକୁ ହିଁ ସେ ଗୁଳିମାଡ଼ କରୁଛି। ପାକିସ୍ତାନର 7000ରୁ ଅଧିକ ସୈନ୍ୟ ଏବଂ ଆର୍ମି ଅଫିସର ଚାକିରି ଛାଡ଼ି ସାରିଲେଣି। ଏହାକୁ ନେଇ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ବି ବିଗୁଡ଼ୁଛି। ପାକିସ୍ତାନର ପୋଲିସ ଯେଉଁ ସୈନ୍ୟମାନେ ଚାକିରି ଛାଡ଼ିଛନ୍ତି ବା ଛୁଟିରେ ଅଛନ୍ତି, ସେମାନଙ୍କୁ ଘରୁ ଟାଣି ଟାଣି ଯୁଦ୍ଧ ପାଇଁ ପ୍ରସ୍ତୁତ କରାଉଛନ୍ତି। ଏଭଳି ସ୍ଥିତି ଦେଖାଉଛି ଯେ ପାକିସ୍ତାନ ଭିତରେ ଭାରତର ପ୍ରସ୍ତୁତିକୁ ନେଇ ଆତଙ୍କ। ପହଲଗାମରେ ପର୍ଯ୍ୟଟକଙ୍କୁ ମାରି ଆତଙ୍କ ସୃଷ୍ଟି କରିଥିବା ପାକିସ୍ତାନ ଏବେ ଭାରତର ପ୍ରସ୍ତୁତିରେ ଆତଙ୍କିତ। ଏ ଡର ହିଁ ଦେଖାଉଛି ଭାରତର ଶକ୍ତିକୁ। ଏବେ ବେଳ ଆସିଲାଣି, ଭାରତ ପ୍ରସ୍ତୁତିରେ ନୁହେଁ, ସିଧାସଳଖ ଆକ୍ସନକୁ ଆସିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ଖୋଲା ହାତ ଦେବା ପରେ ଏବେ ସ୍ଥିତି କେତେବେଳେ ବି ବିପରୀତ ହୋଇପାରେ। ଦେଖାଯାଉ ଭାରତ ପାକିସ୍ତାନ ପାଇଁ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛି ଆଉ କେବେ କରୁଛି ଆକ୍ରମଣ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।